କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସକାଳ 7ଟା ହେଇଛି, 7:30 8ଟା ହେଲାଣି। ଆମେ ଯିବା ପାପଡ଼ାହାଣ୍ଡି ଯେଉଁ ଜଙ୍ଗଲ ଅଛି, ସେଇଠି ଯେଉଁ ମାଙ୍କଡ଼ ଯାକ ଅଛନ୍ତି, ସେଠି ଆମେ ଖାଇବା ପାଇଁ ଦେବା ପ୍ଲାନ୍ କରୁଛୁ। ଯେଉଁ ଆମେ ଭୁବନେଶ୍ୱର ଯାଇଥିଲୁ, ସେ ରାସ୍ତାରେ ଆଇଲା ବେଳେ ଦେଖିଲୁ ତ କିଛି ଖାଇବା ତାଙ୍କୁ ମିଳୁନି। ଜଙ୍ଗଲରେ ଆଜିକାଲି କିଛି ମିଳୁନାହିଁ। ସେଇଟା ପାଇଁ ଆମେ ସପ୍ତାହକୁ ଗୋଟେ ଥର ଯିବୁ, ପ୍ଲାନ୍ କରୁଛୁ। ଆଉ କ'ଣ କ'ଣ ଖାଇବା ପାଇଁ ଦେବା ପାଇଁ ସେଠି ଯିବୁ। ଦେଖିବା କ'ଣ ଅଛି ଆଗରେ ଯିବୁ। ଚାଲ ଯିବା ପାପଡ଼ାହାଣ୍ଡି। ଆମେ ନବରଙ୍ଗପୁରଠୁ ବାହାରିଲୁ ପାପଡ଼ାହାଣ୍ଡି ଅଭିମୁଖେ। ଆଉ ସେଠି ପାପଡ଼ାହାଣ୍ଡି ଯାଇକରି ଆମେ କ'ଣ ସେଠି କିଣାକୁଣି କରିବୁ ଟିକେ। ଆଉ ସେଠି କଦଳୀ, ଚଣା କିଣିକରି ଆମେ ଯେଉଁ ଜଙ୍ଗଲରେ ଅଛନ୍ତି, ସେଇଠି ଆମେ ଦେବା ପାଇଁ ଯାଉଛୁ। ଆପଣ ତ ଦେଖିଦେଇଥିବେ ମୁଁ ଥମ୍ବନେଲ୍ରେ ରଖିଛି କ'ଣ। ଆଉ ସେଠି ଆମେ ଗଲା ପରେ ସେଠି ଆପଣଙ୍କୁ ଦେଖେଇବୁ କେମିତି ଆମେ କ'ଣ ଦେଉଛୁ। ଭାଇନା ସାଙ୍ଗରେ ଯାଉଛୁ ଆମେ। ଆମେ ତ ରୋଡ଼ରେ ଅଛୁ ଏବେ, ନବରଙ୍ଗପୁରରୁ ବାହାରିଲୁ ଏବେ। ଆଉ ଏଇଟା ଯେଉଁ ଆମର ପାଖାପାଖି ଏଇଟା ଚିକଲି ପାଖାପାଖି ଏଇଟା ସେ ଜଙ୍ଗଲଟା। ଏଇଟା ପାପଡ଼ାହାଣ୍ଡିର ଯେଉଁଟା ଡିଅର୍ ପାର୍କ, ଡିଅର୍ ପାର୍କଟା ଏଇଠି ବଢ଼ିଆ ଡିଅର୍ ପାର୍କ ବି ହେଇଛି। ଯେବେ ବି ନବରଙ୍ଗପୁର ଆସିବେ, ଡିଅର୍ ପାର୍କ ଆସିକରି ଏନ୍ଜୟ କରିପାରିବେ, ଭଲ ଲାଗିବ ଆପଣମାନଙ୍କୁ। ଆମେ ଏବେ ଭାଇନା ମୁଁ ଯାଉଛୁ ସେଇଠି। ଆଉ ମୋବାଇଲରେ ତ ବ୍ୟସ୍ତ। ଭାଇନା କ'ଣ ମେସେଜ୍ କରୁଛନ୍ତି, ଖାଲି ନ୍ୟୁଜ୍ ଯାକ ଅଛି କେତେଟା। ଆଉ ନ୍ୟୁଜ୍ ଯାକ କରିବାର ଥିଲା ତ କରିନୁ ଆମେ। ଆଉ ମିଟିଂ ଯେଉଁଟା ଆଟେଣ୍ଡ କରିବାର ଥିଲା, ସେଇଠି ବି ଆମେ ଯାଇନୁ। ତ ଆଗରେ କାଲିକୁ ମିଟିଂ ଗୋଟେ ଥିଲା, ସେଇଠି ଯାଇଥିଲୁ ତ ଆଉ ଆମେ ସେ ନ୍ୟୁଜ୍ ବି କରିନୁ, ତ ସେଇଟା ବି କଥା ହେଉଥିଲୁ। ତ ଆମେ ସେଠି ଆଜି ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଇଛି। ଆଉ ଆମେ ଏବେ ତ ପାପଡ଼ାହାଣ୍ଡି ପହଞ୍ଚିଲୁଣି। ଆଉ ଏଇ ଛକରେ ଆମେ କିଣାକୁଣି କରିବୁ। ଆଉ ଏଠିରୁ ଆମେ ବାହାରିବୁ ଏଇ ଛକରେ। ଏଇଟା ଚାରି ପାପଡ଼ାହାଣ୍ଡି ଯେଉଁ ଚାରି ଛକ, ସେଇ ଜାଗାଟା। ଏଇଠିରୁ ଉମରକୋଟ, ଭବାନୀପାଟଣା ଆଉ ଇଆଡ଼େ କଳିଙ୍ଗା ଯିବ। ଆଉ ଏଠୁ ଆମେ ପାଖାପାଖି ହେଇଗଲୁ, ଜଙ୍ଗଲ ଯେଉଁଠି ଅଛୁ ପାଖାପାଖି ପହଞ୍ଚିଲୁଣି ଆମେ। ଆଉ ସେଠି କେମିତି କ'ଣ କରୁଛୁ, ସେଠି ଆପଣଙ୍କୁ ସବୁ କିଛି ଦେଖେଇବୁ। ଭାଇନା ମୁଁ ତ କେବେରୁ ପ୍ଲାନ୍ କରିଥିଲୁ ଯିବା। ଆମେ ଭୁବନେଶ୍ୱର ଯେତେବେଳେ ଯାଇଥିଲୁ, ସେଇ ଜାଗାରେ ଆମେ ଆସିଲା ଟାଇମ୍ରେ ଦେଖିଥିଲୁ ଏଇ ମାଙ୍କଡ଼ମାନଙ୍କୁ। ସେଠି ଖରା ଯେତେ ହେଉଥିଲା, ସେଠି ଖାଇବା ବି କିଛି ଜଙ୍ଗଲରେ କିଛି ମିଳୁନଥିବ କହୁଥିଲେ ଭାଇନା କହୁଛନ୍ତି। ତ ସେଇଟା ପାଇଁ ଆମେ ବେଶୀ ଦିନରୁ ପ୍ଲାନ୍ କରିଥିଲୁ, ସପ୍ତାହକୁ ଗୋଟେ ଥର ଆସିବୁ ଆଉ ଖାଇବା ପାଇଁ ଦେବା ପାଇଁ ପ୍ଲାନ୍ କରୁଛୁ। ଆଜି ତ କମ୍ ନେଇଛୁ। ଆଉ ଆମେ ସପ୍ତାହକୁ ସପ୍ତାହକୁ ଏଠି ଆସିକରି ସଣ୍ଡେ ସଣ୍ଡେ ଦିନ ଆସିକରି ଆମେ ଖାଇବା ପାଇଁ ଦେଇକରି ଯିବୁ। ତ ଭଲ ଲାଗିବ ଆସିକରି ଦେବା ପାଇଁ। ମୁଁ ଟିକେ ଖାଇବା ପାଇଁ ତ ସମସ୍ତଙ୍କୁ ଦେଉଛି। ଦେଖୁନାହାନ୍ତି କେମିତି କେମିତି ନେଉଛନ୍ତି, ବଢ଼ିଆ ବି ଲାଗୁଥିଲା। ଯେତେ ଗୋଟେ ଗୋଟେ ଆସିକରି ସମସ୍ତେ ନେଉଥିଲେ। ଫାଷ୍ଟ ମୁଁ କଦଳୀ ଦେଉଥିଲି, କଦଳୀ ଗୋଟେ ଗୋଟେ ଦେଉଛି। ତ ଡର ବି ଲାଗୁଥିଲା, ସାଇଡ଼୍ରେ ରୋଡ଼ ଅଛି ନା, ସବୁ ଗାଡ଼ି ଟ୍ରକ୍ ଯାକ ବି ଆସୁଛି, ତାଙ୍କମାନଙ୍କୁ ବଜେଇ ଦେବ ବୋଲି ଭାବୁଥିଲି। ତାପରେ ଆମେ ସବୁ ସାଇଡ଼୍ରେ ଡାକିକରି ସବୁ କଦଳୀ ଗୋଟେ ଗୋଟେ ସମସ୍ତଙ୍କୁ ଦେଇ ମୁଁ ଦେଉଛି। ସମସ୍ତଙ୍କୁ ଦେଲା ପରେ ଆମେ ସେଠି ଏତେ ଏତେ ଗୁଡ଼ିଏ ମାଙ୍କଡ଼ ଯେଉଁ ଆସିଲେ ଆମ ପାଖକୁ, ଫାଷ୍ଟ ତ ଡର ଲାଗିଲା। ତାପରେ ଯେମିତି ଲାଗିଲା କି ନିଜ ମାନେ ମୁଁ ନିଜେ ପଶିଲା ଭଳିଆ ଲାଗିଲା। ମୁଁ ସବୁ ଖାଇବାଟା ସବୁ ଟାଣି ନେଇଗଲେ। ଭାଇନା କହୁଛନ୍ତି ଟିକେ ରୁହ ରୁହ, ସେ ଚଣା ପାଇବେ କାରଣ ନାହିଁ, ନହେଲେ ସବୁ ପଳାଇବେ, ଆହୁରି ଟଣାଟୁଣି କରିଦେବେ। ଟିକେ ରୁହ, ସମସ୍ତେ ଗଲା ପରେ ସେ ଚଣାଟା ଦେବା କହୁଛନ୍ତି ଭାଇନା।
ମୁଁ ଯେବେ ବି ଏଠି ପାପଡ଼ାହାଣ୍ଡି ଯିବା, ଭୁବନକୋଟ ଯିବା ରାସ୍ତାରେ
ମାଙ୍କଡ଼ କିଛି ଖାଇପାରୁନାହାନ୍ତି, ସେମାନେ ପାଣି
ଖାଇବା ପାଇଁ କିଛି ମିଳୁନି। ଆପଣ ବି ଖାଇବା ଆଣିକି ଦେବେ, ଚଣା ନା କଦଳୀ ଯେଉଁଟା ବି ଆଣିକି ଦିଅନ୍ତୁ ତ ଭଲ ଲାଗିବ ଆମକୁ। କିଛି ଜଙ୍ଗଲରେ ତ କିଛି ମିଳୁନାହିଁ ଖାଇବା ପାଇଁ। ଆମେ ବି ଟ୍ରାଏ କଲୁ, ଆଜି କମ୍ ଆଣୁଛୁ, ଆଉ କେବେ ଆଣିଲେ ଟିକେ ବେଶୀ ଆଣିକି ଦେବୁ। ଆଉ ଏବେ ଚଣା ଦେବା,
ବାଦାମ ମଧ୍ୟ
ବାଦାମ ଆଣିଛୁ, ଦେବା ଆଉ
ବାଦାମ ମଧ୍ୟ କାଢ଼ିବା। ବାଦାମ।
ବାଦାମ ଦେବା।
ସମସ୍ତଙ୍କୁ ବାଦାମ ମୁଁ ଏବେ ଖାଇବାକୁ ଦେଉଛି। ଏତେ ଆସୁଛନ୍ତି, ମଜା ବି ଲାଗୁଥିଲା, ଭଲ ଲାଗୁଥିଲା ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ ଯେମିତି ଲାଗୁଥିଲା ତାଙ୍କୁ ତ କିଛି ମିଳୁନି ଜଙ୍ଗଲରେ ଆଜିକାଲି। ଆଜିକାଲି ଜଙ୍ଗଲରେ କ'ଣ ମିଳିବ? ଆଉ କିଛି ନାହିଁ। ଜଙ୍ଗଲରେ ବି ସବୁ ଶୁଖିଲା ଗଛ ଥାଉଛି, ଆଉ କିଛି ତ ମିଳୁନଥିବ। ସେଇଟା ପାଇଁ ଆମେ ଆଙ୍କମାନଙ୍କୁ କିଛି ଖାଇବା ପାଇଁ ନେଇ ଦେଇଛୁ। ଆଉ ଭଲ ନିଜକୁ ଶାନ୍ତି ଲାଗିଲା, ଭଲ ଲାଗିଲା, ଏତେ ଖୁସି ଗୋଟେ ଲାଗିଲା। ତ ଭଲ ଆସି ଆପଣ ଯେବେ ବି ଆସିଲେ ଟିକେ ଆପଣଙ୍କୁ ଖାଇବାକୁ ଦେଲେ ତ ଭଲ ଲାଗିବ ଆପଣମାନଙ୍କୁ। ଯେବେ ଆସନ୍ତୁ ଏଇ ଏରିଆକୁ।
ସବୁ ଦେଇଦେଲି। ଚାଲ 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 ଚାଲ, ସବୁ ଖାଇଦିଅ ସବୁ ସବୁ। ଚାଲ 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 ଚାଲ। ଆମେ ଆସୁଛୁ ଏଠି ସବୁ ଦେବା ପାଇଁ। ଆଙ୍କେ ଜଙ୍ଗଲରେ ତ କିଛି ମିଳୁନଥିବ, ତ ଆମେ କିଛି ଆଣି ଦେଇଥିଲୁ ଖାଇବା, କଦଳୀ ଚଣା ଫଣା ଆଣି ଦେଇଥିଲୁ। ତ ଭଲ ଲାଗୁଛି ଆଣିକି ଦେବା ପାଇଁ। କେବେ ବି ଆସିଲେ କଦଳୀ ଚଣା ଆଣିକି ଦେବେ। ଏ ଜଙ୍ଗଲରେ ଥିବେ, ପାପଡ଼ାହାଣ୍ଡିରୁ ମୋ ଯେଉଁ ଭବାନୀପାଟଣା ଯିବା ରାସ୍ତା ଯେଉଁ ଅଛି, ସେ ଜଙ୍ଗଲରେ ଥିବେ, ଖାଇବେ। ଆପଣ ଯେବେ ଆସିକି ଦିଅନ୍ତୁ ତ ଭଲ ଲାଗିବ।